ଓଁ ନମୋ ଭଗବତେ ବାସୁଦେବାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ନମସ୍କାର ସଜ୍ଜନ ବୃନ୍ଦ, ଆଜି ଆମେ ଆଲୋଚନା କରିବା ହରିଶୟନ ଏକାଦଶୀ ବା ମାନେ ଭଗବାନଙ୍କର ଯେଉଁ ଶୟନ ଏକାଦଶୀ ପାଳନ କରାଯାଏ ଆଷାଢ଼ ମାସର ଶୁକ୍ଳପକ୍ଷ ଏକାଦଶୀ, ଯାହାକି ତାକୁ କୁହାଯାଏ ଦେବଶୟନ ଏକାଦଶୀ ବା ହରିଶୟନ ଏକାଦଶୀ। ଏ ବର୍ଷ ଆମର 2025 ମସିହା ହରିଶୟନ ଏକାଦଶୀ ଜୁଲାଇ 6 ତାରିଖ ରବିବାର ଦିନ ପାଳିତ ହେବ। ଏବଂ ଯେହେତୁ ମହାପ୍ରଭୁ ସେଦିନ ରଥ ଉପରେ, ଆମର ଜଗନ୍ନାଥ ମହାପ୍ରଭୁ ରଥ ଉପରେ ସେ ଏକାଦଶୀ କରିବେ ଏବଂ ତାଙ୍କର ସୁନାବେଶ ମଧ୍ୟ ସେଇଦିନ ଅନୁଷ୍ଠିତ ହେବ। ତେଣୁ ଆଷାଢ଼ ମାସର ଶୁକ୍ଳପକ୍ଷ ଏକାଦଶୀର ନାମ ହେଉଛି ଶୟନ ଏକାଦଶୀ ବା ତାକୁ କୁହାଯାଏ ହରିଶୟନ ଏକାଦଶୀ। ଏହାର କାରଣ, ଏଇ ଦିନଠାରୁ ଦେବତାମାନଙ୍କର ରାତ୍ରିକାଳ ଉପସ୍ଥିତ ହୁଏ ଏବଂ ଦେବତାମାନେ ବିଶ୍ରାମ କରିବା ପାଇଁ ଚାଲିଯାଆନ୍ତି। ତେଣୁ ଏହା ହେଉଛି ଚାତୁର୍ମାସ ବ୍ରତ ଆରମ୍ଭର କାଳ। ତେଣୁ ଏଇ ଦିନ ମାନେ ତେଣୁ ଏଇ ଯେଉଁ ଏକାଦଶୀର ଅନ୍ୟ ନାମ ହେଉଛି ଦେବଶୟନ ଏକାଦଶୀ। ଭଗବାନ ଶ୍ରୀ ବିଷ୍ଣୁ ସେ ଏକାଦଶୀ ଦିନ ଶୟନ କରିବାକୁ ଯାଆନ୍ତି। ତାପରେ ଗରୁଡ଼ ଯାଆନ୍ତି ଦ୍ୱାଦଶୀ ଦିନ, କାମଦେବ ଯାଆନ୍ତି ତ୍ରୟୋଦଶୀ ଦିନ ଶୟନ କରିବା ପାଇଁ ଯାଆନ୍ତି, ଯକ୍ଷଗଣ ଚତୁର୍ଦ୍ଦଶୀ ଦିନ ଏବଂ ଶଙ୍କର ଭଗବାନ ସେ ପୂର୍ଣ୍ଣିମା ଦିନ ଏବଂ ବ୍ରହ୍ମା ପ୍ରତିପଦା ଦିନ। ଏଇଭଳି ଭାବରେ ପର୍ଯ୍ୟାୟକ୍ରମେ ତିଥି ଅନୁଯାୟୀ ସମସ୍ତ ଦେବଦେବୀ ସେମାନେ ଶୟନ କରିବାକୁ ସେମାନେ ଯାଇଥାନ୍ତି। ତେଣୁ ସେମାନଙ୍କ ପାଇଁ ପ୍ରସ୍ତୁତ ଯେଉଁ ଶଯ୍ୟା ମଧ୍ୟ ସେ ଅତ୍ୟନ୍ତ ମନମୋହକ ହୋଇଥାଏ। କାମଦେବ ସେ କଦମ୍ବ ଫୁଲର ଶଯ୍ୟା ଉପରେ ବା କଦମ୍ବ ଫୁଲର ପଲଙ୍କ ଉପରେ ଶୟନ କରୁଥିବା ବେଳେ ଯକ୍ଷମାନେ ସେମାନେ ସ୍ୱର୍ଣ୍ଣ ପଦ୍ମର ଶଯ୍ୟାରେ ସେମାନେ ଶୟନ କରନ୍ତି। କିନ୍ତୁ ସ୍ୱୟଂ ପରମବ୍ରହ୍ମଙ୍କର ଅନୁସାରେ ରାଜା ବଳିଙ୍କୁ ଦେଇଥିବା ଯେଉଁ ପ୍ରତିଶ୍ରୁତି ଅନୁଯାୟୀ ଆଷାଢ଼ ମାସର ଶୁକ୍ଳପକ୍ଷ ଏକାଦଶୀ ଦିନ କମଳ ନୟନ ଭଗବାନ ଶ୍ରୀ ବିଷ୍ଣୁଙ୍କର ଏକ ମାନେ ସ୍ୱତନ୍ତ୍ର ବା ଏକ ସ୍ୱରୂପ, ଭଗବାନ କମଳ ନୟନ ଭଗବାନ ବିଷ୍ଣୁଙ୍କର ଏକ ସ୍ୱରୂପ ସେ ବଳିପୁରକୁ ଗମନ କରନ୍ତି। ତେଣୁ ତାଙ୍କର ଅନ୍ୟ ଏକ ସ୍ୱରୂପ କ୍ଷୀରସାଗରରେ ଶେଷନାଗଙ୍କର ଶଯ୍ୟାରେ ଏ ଯେଉଁ କାର୍ତ୍ତିକ ମାସର ଏକାଦଶୀ ପର୍ଯ୍ୟନ୍ତ ସେ ଶୟନ କରନ୍ତି। ତେଣୁ ଆମର ଯେଉଁ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କର ତାଙ୍କର ଯେଉଁ ମାନେ ପ୍ରତିମା ବା ତାଙ୍କର ଯେଉଁ ଶୟନ ପ୍ରତିମା ମଧ୍ୟ ଏହି ଦିନ ସେ ଶୟନ ଗୃହରେ ଶୟନ କରିଥାନ୍ତି। ସେହିପରି ଦ୍ୱାଦଶୀ ଦିନ ଗରୁଡ଼ ମଧ୍ୟ ଯାଇ ସେ ପ୍ରଭୁଙ୍କର ତଳେ ସେ ଶୟନ କରିଥାନ୍ତି। ତେଣୁ ପ୍ରଥମତଃ ଭଗବାନ ଶ୍ରୀହରି ସେଇ ଏକାଦଶୀ ଦିନ ଶୟନ କରୁଥିବାରୁ ଏହାର ନାମ ହରିଶୟନ। ଏବଂ ଦ୍ୱିତୀୟତଃ ଏହି ତିଥିକୁ ଭକ୍ତି ଏବଂ ନିଷ୍ଠାର ସହିତ ପାଳନ କଲେ ସମସ୍ତ ପାପ ଏବଂ ଦୁଃଖ ହରଣ ହୋଇଥାଏ। ତେଣୁ ଏହାକୁ କୁହାଯାଏ ହରିଶୟନ ଏକାଦଶୀ। ତେଣୁ ଏହି ଦିନରେ ଭକ୍ତି ଏବଂ ନିଷ୍ଠାର ସହିତ ହରିଙ୍କର ପୂଜନ କରାଯାଏ। ଭଗବାନ ଯେହେତୁ ବୈକୁଣ୍ଠ ପରିତ୍ୟାଗ କରି ସେ ଶେଷନାଗ ଶଯ୍ୟାରେ ଶୟନ କରନ୍ତି, ତେଣୁ ବ୍ରତଧାରୀମାନେ ମଧ୍ୟ ଏଇ ଦିନ ଯେଉଁମାନେ ବ୍ରତ କରିବେ, ଏକାଦଶୀ ବ୍ରତ କରିବେ, ହରିଶୟନ ଏକାଦଶୀ, ସେମାନେ ଖଟ ଶଯ୍ୟାରେ ଶୟନ ନ କରି ସେମାନେ ଭୂମି ଶଯ୍ୟାରେ ସେମାନେ ଶୟନ କରିବେ। ତେଣୁ ବ୍ରତଧାରୀମାନେ ଭୂମିରେ ଶୟନ କରିବା ବିଧେୟ ଏବଂ ପଳାଶ ପତ୍ରରେ ସେମାନେ ଭୋଜନ କରି ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଏବଂ ଏହି ବ୍ରତରେ ଫଳସ୍ୱରୂପ, ଏହି ବ୍ରତର ମାନେ ଏଇ ଯେଉଁ ଏକାଦଶୀ, ଦେବଶୟନ ଏକାଦଶୀର ଫଳସ୍ୱରୂପ ପ୍ରାଣୀ ସେ ବିଷ୍ଣୁ ଲୋକ ଯାତ୍ରା କରିଥାଏ ବୋଲି ଆମର ପୁରାଣରେ, ଶାସ୍ତ୍ରରେ ବର୍ଣ୍ଣନା ରହିଛି। ପୁରାଣରେ ଏହି ହରିଶୟନ ଏକାଦଶୀର ମହତ୍ତ୍ୱ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଶଙ୍ଖଚୂଡ଼ ନାମକ ଏକ ରାକ୍ଷସ ସହିତ ଭଗବାନ ବିଷ୍ଣୁଙ୍କର ଦୀର୍ଘ ସମୟ ଧରି ଯୁଦ୍ଧ ହେଲା। ସେ ଯେଉଁ ଦୀର୍ଘ ସମୟ ପର୍ଯ୍ୟନ୍ତ ଏଇ ଯେଉଁ ସଂଘର୍ଷ ମଧ୍ୟ ଚାଲୁ ରହିଲା ଏବଂ ଆଷାଢ଼ ମାସର ଶୁକ୍ଳପକ୍ଷ ଏକାଦଶୀ ଦିନ ଭଗବାନ ବିଷ୍ଣୁ ସେ ଯେଉଁ ରାକ୍ଷସକୁ ବଧ କଲେ ଏବଂ କ୍ଷୀରସାଗରକୁ ସେ ବିଶ୍ରାମ କରିବା ପାଇଁ ଚାଲିଗଲେ। ଏବଂ ଶଙ୍ଖଚୂଡ଼ ମାନେ ଏଇ ଯେଉଁ ଶଙ୍ଖଚୂଡ଼ କବଳରୁ ମୁକ୍ତି ଦେଇଥିବାରୁ ଦେବଗଣ ଭଗବାନ ବିଷ୍ଣୁଙ୍କର ବିଶେଷ ପୂଜାର୍ଚ୍ଚନା କଲେ। ଅନ୍ୟ ଏକ ପୌରାଣିକ କାହାଣୀ ଅନୁଯାୟୀ ବାମନ ଅବତାରରେ ଭଗବାନ ଯେତେବେଳେ ବାମନ ଅବତାର ନେଲେ, ସେ ଅଦିତିଙ୍କର ଗର୍ଭରୁ କଶ୍ୟପ ଋଷିଙ୍କର ଘରେ ସେ ଜନ୍ମଗ୍ରହଣ କଲେ ଦେବତାମାନଙ୍କୁ ସଙ୍କଟରୁ ରକ୍ଷା କରିବା ପାଇଁ। କାରଣ ସେହି ସମୟରେ ଏ ଯେଉଁ ବଳି ରାଜା ସେ ଏକ ଯଜ୍ଞ କରୁଥିଲେ ଏବଂ ଯଜ୍ଞରେ ସଫଳ ହେଲେ ସେ ସ୍ୱର୍ଗପୁର ସେ ଆକ୍ରମଣ କରିନେବ। ତେଣୁ ଦେବତାମାନଙ୍କର ଅନୁରୋଧରେ ଭଗବାନ ବିଷ୍ଣୁ ସେ ବାମନ ରୂପରେ ଅବତାର ନେଇ ଭଗବାନ ବିଷ୍ଣୁ ବଳି ରାଜାଙ୍କୁ ସେ ତିନି ପାଦ ଭୂମି ମାଗିଲେ ଏବଂ ତିନି ଲୋକ ଉପରେ ନିଜର ଅଧିକାର ମଧ୍ୟ ସାବ୍ୟସ୍ତ କଲେ। ରାଜା ବଳି ପାତାଳ ଯିବା ଲାଗି ସେ ବାଧ୍ୟ ହେଲେ। ତେଣୁ କିନ୍ତୁ ବଳିଙ୍କର ଯେଉଁ ଦାନଶୀଳତା ଏବଂ ତାଙ୍କର ଭକ୍ତିରେ ପ୍ରସନ୍ନ ହୋଇ ଭଗବାନ ତାଙ୍କୁ ବର ମାଗିବା ପାଇଁ କହିଲେ। ସେତେବେଳେ ଭଗବାନ ବାମନ ସବୁବେଳେ ପାତାଳପୁରରେ ରୁହନ୍ତୁ ବୋଲି ବଳି ଏକଥା ମାନେ ଏହି ବର ସେ ଚାହିଁଲା। ତେଣୁ ଭକ୍ତବତ୍ସଳ ଭଗବାନ ତାହା ହିଁ ସେ କଲେ ଏବଂ ସେ ପାତାଳ ଲୋକକୁ ଚାଲିଗଲେ ଏବଂ ତାଙ୍କର ଦ୍ୱାରପାଳ ଭାବରେ ସେ ରହିବାକୁ ଲାଗିଲେ। ଏପଟେ ବିଷ୍ଣୁଙ୍କୁ ନ ପାଇ ମାତା ଲକ୍ଷ୍ମୀ ସେ ଦୁଃଖିତ ହେଲେ ଏବଂ ସେ କ'ଣ କଲେ ନା ଜଣେ ଗରିବ ବ୍ରାହ୍ମଣୀ ବେଶରେ ପାତାଳ ଲୋକରେ ସେ ପହଞ୍ଚିଲେ ଏବଂ ଲକ୍ଷ୍ମୀ ମାତାଙ୍କର ଏଇ ଯେଉଁ ଦୀନହୀନ ଅବସ୍ଥାକୁ ଦେଖି ବଳି ବଳି କ'ଣ କଲେ? ତାଙ୍କୁ ଭଗିନୀ ରୂପରେ ତାଙ୍କୁ ସ୍ୱୀକାର କଲେ ଏବଂ ଲକ୍ଷ୍ମୀ ମାତା ବଳିଙ୍କୁ କହିଲେ ଯେ ଯଦି ତୁମେ ତୁମ ଭଉଣୀଙ୍କର ଖୁସି ଦେଖିବା ପାଇଁ ଚାହୁଁଛ, ତାହେଲେ ମୋର ପତି ଯିଏକି ଭଗବାନ ବିଷ୍ଣୁଙ୍କୁ ବୈକୁଣ୍ଠକୁ ଫେରିବାକୁ ଆଦେଶ ଦିଅନ୍ତୁ। ବଳି ମାତାଙ୍କର ପ୍ରସ୍ତାବରେ ବଳି ସେଇ ଯେଉଁ ମାତା ଲକ୍ଷ୍ମୀଙ୍କର ପ୍ରସ୍ତାବରେ ସେ ରାଜି ହେଲେ। ତେବେ ସର୍ତ୍ତ ରହିଲା ଯେ କାର୍ତ୍ତିକ ମାସ, ମାନେ ବର୍ଷକୁ 4 ମାସ, ସେଇ ଯେଉଁ ସର୍ତ୍ତଟି ରହିଲା ବର୍ଷକୁ 4 ମାସ, ଅର୍ଥାତ୍ ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦେବ ଉତ୍ଥାପନ ଏକାଦଶୀ ପର୍ଯ୍ୟନ୍ତ ଭଗବାନ ଶ୍ରୀହରି ଏ ପାତାଳ ଲୋକରେ ସେ ବଳି ସହ ତାଙ୍କର ସମୟ ବିତାଇବେ ଏବଂ ଶ୍ରୀହରିଙ୍କର ଅନୁପସ୍ଥିତି ଯୋଗୁଁ ଏଇ ଯେଉଁ 4 ମାସରେ କୌଣସି ଶୁଭ କାର୍ଯ୍ୟ ସେଇଥିପାଇଁ କରାଯାଇନଥାଏ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତାଙ୍କର ନବଦିନାତ୍ମକ ଯେଉଁ ରଥଯାତ୍ରା ଶେଷ କରି ସେ ଆଷାଢ଼ ଶୁକ୍ଳ ଦଶମୀ ଦିନ ବାହୁଡ଼ା ଯାତ୍ରାରେ ସେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରି ତାଙ୍କର ଯେଉଁ ସିଂହଦ୍ୱାର ଠାରେ ରଥ ଉପରେ ସେ ବିରାଜମାନ କରନ୍ତି ଏବଂ ଆଷାଢ଼ ଶୁକ୍ଳ ଏକାଦଶୀରେ ପ୍ରଭୁ ରଥ ଉପରେ ତାଙ୍କର ଏକାଦଶୀ କରନ୍ତି। ଏବଂ ପ୍ରଭୁ ଜଗନ୍ନାଥ କରିଥିବା ଏଇ ଯେଉଁ ଏକାଦଶୀକୁ ମାନେ ବଡ଼ ଏକାଦଶୀ ଭାବରେ ପାଳନ କରାଯାଏ। ଅନ୍ୟ ଏକାଦଶୀରେ ବ୍ରତୀମାନେ ମହାପ୍ରସାଦ ପାଇଥାନ୍ତି, ମାତ୍ର ଏଇ ଯେଉଁ ଆଷାଢ଼ ଶୁକ୍ଳ ଏକାଦଶୀରେ ପ୍ରଭୁ ରଥ ଉପରେ ଥିବାରୁ ମହାପ୍ରସାଦ ହେବ ନାହିଁ। ତେଣୁ ପ୍ରଭୁଙ୍କ ପାଖରେ ଫଳମୂଳ ଭୋଗ କରି ବ୍ରତୀମାନେ ତାହା ଗ୍ରହଣ କରନ୍ତି। ତେଣୁ ଏଇ ଏକାଦଶୀର ବୈଶିଷ୍ଟ୍ୟ ହେଲା, ପ୍ରଭୁ ଯେହେତୁ 4 ମାସ ସେ ଶୟନ କରୁଛନ୍ତି, ତେଣୁ ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ମାସ ପର୍ଯ୍ୟନ୍ତ ମାନେ ଅତ୍ୟନ୍ତ ପୂର୍ଣ୍ଣପ୍ରଦ ଚାତୁର୍ମାସ, ମାନେ ଚାତୁର୍ମାସ ବ୍ରତ ମଧ୍ୟ ପାଳିତ ହୁଏ। ଏବଂ ଯୋଗୀ ମୁନି ଋଷିମାନେ ସେମାନେ ବହୁ କାଳରୁ ଏଇ ଯେଉଁ ଚାତୁର୍ମାସ ସମୟରେ ସେମାନେ ଶ୍ରୀକ୍ଷେତ୍ର ଆଗମନ କରି ତାଙ୍କର କଷ୍ଟସାଧ୍ୟ ଧ୍ୟାନ ଏବଂ ତପସ୍ୟା କରନ୍ତି ଏବଂ ମହାପୁଣ୍ୟପ୍ରଦ ତୀର୍ଥରାଜ ସମୁଦ୍ରରେ, ସମୁଦ୍ର ବା ମହୋଦଧିରେ ସ୍ନାନ କରି ସେମାନେ ପ୍ରଭୁଙ୍କର ଦର୍ଶନ କରି ସେମାନେ ତାଙ୍କର ସ୍ଥୂଳ ଭାବରୁ ସେମାନେ ସୂକ୍ଷ୍ମ ଭାବ ମଧ୍ୟରେ ବୁଡ଼ି ରହିବା ସାଧନା ସେମାନେ କରନ୍ତି। ଏହି ସମୟରେ ଗୋଟେ କଥା ହେଉଛି, ଖଟ ପଲଙ୍କରେ ଶୟନ କରିବା ବର୍ଜନୀୟ। ଆମିଷ, ମହୁ ଏବଂ ପରଅନ୍ନ ଭୋଜନ, ପୋଟଳ, ମୂଳା, ବାଇଗଣ ଭକ୍ଷଣ ଏଇସବୁ ଏଇ ସାଧନା ସମୟରେ ତାହା ନିଷିଦ୍ଧ ଅଟେ। ତେଣୁ ମୂଳ କଥା ହେଲା, ଆମେ ବିଳାସ ବ୍ୟସନ ତ୍ୟାଗ କରି ଜୀବନ ଧାରଣ କରି ଆହାର ଗ୍ରହଣ ସହିତ ମାନେ ଏଇ ଯେଉଁ ସାଧନା କରନ୍ତି ଯେଉଁ ସାଧୁ ଏବଂ ସାଧବମାନେ, ତେଣୁ ଏହି ସମୟ ମଧ୍ୟରେ ହବିଷାନ୍ନ କରିବେ, ତୈଳ ଲେପନ ବର୍ଜନୀୟ, ଦିବାନିଦ୍ରା ମଧ୍ୟ ବର୍ଜନୀୟ, ମିଥ୍ୟା ବାକ୍ୟ ଏସବୁ ମଧ୍ୟ ବର୍ଜନୀୟ। ତେଣୁ 4 ମାସ ନହେଲେ ମଧ୍ୟ କେବଳ କାର୍ତ୍ତିକ ମାସରେ ଯେଉଁ ହବିଷ୍ୟ ମଧ୍ୟ କରିବା ବିଧି। ତେଣୁ ଏଇ ଯେଉଁ ଏକାଦଶୀ ଠାରୁ ପବିତ୍ର ଚାତୁର୍ମାସ ଆରମ୍ଭ ହୁଏ। ତେଣୁ ଏଇ ଯେଉଁ ଏକାଦଶୀ ଠାରୁ ରଥରେ ବିଜେ କରୁଥିବା ବେଳେ ଯେଉଁମାନେ ପ୍ରଭୁଙ୍କର ଯେଉଁ ଶୟନ ଉତ୍ସବ ଦର୍ଶନ କରନ୍ତି, ସେମାନଙ୍କର ମୁକ୍ତି ସୁଲଭ ବୋଲି ସ୍କନ୍ଦ ପୁରାଣରେ ଉଲ୍ଲେଖ କରାଯାଇଛି। ତେଣୁ ଏଇ ହରିଶୟନ ଏକାଦଶୀରେ ରାତ୍ରିରେ ପ୍ରଭୁଙ୍କର ଯେଉଁ ସିଂହାସନର ଉତ୍ତର ଦିଗରେ ଥିବା ତିନି କ୍ଷୁଦ୍ର ଯେଉଁ ସ୍ୱର୍ଣ୍ଣ ପ୍ରତିମା ଅଳଙ୍କାର ଏବଂ ପୁଷ୍ପରେ ମଣ୍ଡିତ ହୋଇ ତିନି ଦିଅଙ୍କର ସମ୍ମୁଖୀନ ହେବେ ଏବଂ ଫେରିଯାଇ ଉତ୍ତର ଯେଉଁ ଉତ୍ତର ଘର କ୍ଷୁଦ୍ର ଶଯ୍ୟା ଉପରେ ସେମାନେ ଶୟନ କରନ୍ତି। ଏବଂ ଶୟନ ପ୍ରତିମା ଭାବରେ ବିଜେ କରିଥିବା ଯେଉଁ ପ୍ରତିମା ମାନେ ହେଲେ କେ ନା ଅନନ୍ତ ବାସୁଦେବ ରୂପୀ ବଳଭଦ୍ର ଏବଂ ଭଗବାନ ବାସୁଦେବ ରୂପୀ ଶ୍ରୀ ଜଗନ୍ନାଥ ଏବଂ ଭୁବନେଶ୍ୱରୀ ରୂପୀ ଶ୍ରୀ ସୁଭଦ୍ରା। ତେଣୁ ଏଇ ଯେଉଁ ଚାତୁର୍ମାସ ଏବଂ ଅଣସର ସମୟରେ ଜଗନ୍ନାଥ ସେ ଅନନ୍ତ ଶୟନ ମୂର୍ତ୍ତି ରୂପେ ପରିକଳ୍ପିତ। ଅନନ୍ତ ଶୟନରେ ବିଜେ ପ୍ରଭୁଙ୍କର ନିଦ୍ରା ଭଙ୍ଗ କରିଥିଲେ ନିଜେ ଯୋଗମାୟା ଭୁବନେଶ୍ୱରୀ, ଏଇ ଯେଉଁ ନିଦ୍ରା ରୂପିଣୀ ଭୁବନେଶ୍ୱରୀ। ତେଣୁ ନିଦ୍ରା ଭଙ୍ଗ ପରେ ପ୍ରଭୁ ମଧୁକୈଟବ ଦୈତ୍ୟକୁ ବିନାଶ କରିଥିଲେ। ତେଣୁ ଏଇ ଯେଉଁ ଚାତୁର୍ମାସରେ ମଧୁସୂଦନ ଏବଂ ନୃସିଂହଙ୍କର ମନ୍ତ୍ର ଜପ କରାଯାଏ ଏବଂ ଆଷାଢ଼ ମାସର ଏଇ ଯେଉଁ ଶୁକ୍ଳପକ୍ଷ ଏକାଦଶୀରେ ରଥ ଉପରେ ଠାକୁରମାନେ ସେମାନଙ୍କର ଏକାଦଶୀ ନୀତି ପାଳିତ ହୁଏ। ଏଇ ଯେଉଁ ଏକାଦଶୀ ନୀତି ଅନ୍ୟାନ୍ୟ ଏକାଦଶୀ ନୀତି ପରି ମଧ୍ୟ ତାହା ହୁଏ। ଏବଂ ମଧ୍ୟାହ୍ନ ଧୂପ ପରେ ଏଇ ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସେମାନେ ସୁନାବେଶରେ ସଜ୍ଜିତ ହୁଅନ୍ତି। ତେଣୁ ଏଇ ଯେଉଁ ଶୟନ ଏକାଦଶୀ ଦେବ ମାନେ ଭଗବାନଙ୍କର ଯେଉଁ ଏକାଦଶୀ ରଥ ଉପରେ ଜଗନ୍ନାଥ ମହାପ୍ରଭୁ କିଭଳି ଭାବରେ ଏକାଦଶୀ କରୁଛନ୍ତି, ଏଇ ଯେଉଁ ବଡ଼ ଏକାଦଶୀ, ଏ ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓಂ ନମୋ ଭଗବତେ ବାସୁଦେବାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି।